ଓଡ଼ିଶାର ଗଣପର୍ବ ରଜ। ରଜ ପାଇଁ ଉତ୍ସବ ମୁଖର ଗାଁ ଠୁଁ ସହର। ଛୋଟଠାରୁ ବଡ଼ ଆବାଳ ବୃଦ୍ଧ ବନିତା ରଜ ମଉଜରେ ନିଜକୁ ହଜାଇ ଦେଇଥିବା ବେଳେ ପାରମ୍ପରିକ ପୋଡ଼ପିଠା, ରଜ ପାନ, ଦୋଳି ଖେଳ ସହ ଭେଳିକି ଭେଳି ନୃତ୍ୟ ଗୀତର ଆସରରେ ଫାଟି ପଡୁଛି ସାରା ରାଜ୍ୟ। ଦିନକୁ ଦିନ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସଂସ୍କୃତିର ମୌଳିକତା ବୁଡ଼ିବାକୁ ଯାଉଥିବା ବେଳେ ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଚାଲିଛି ପ୍ରୟାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କଉଡ଼ିଆ ବେରେଇ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ପ୍ରୟାସ। ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ପଞ୍ଚାୟତର ହେଉଛି କଉଡ଼ିଆ ବେରେଇ ଗାଁ। ପବିତ୍ର ରଜ ପର୍ବକୁ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ଏଠାରେ। ବିତିଲା ଦିନର ହଜିଲା ସ୍ମୃତି ନାମରେ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି ରଜ ମହୋତ୍ସବ। ଗାଁର ସମସ୍ତ ବିବାହିତ ଝିଅମାନେ ଏକାଠି ହୋଇ ଆୟୋଜନ କରିଛନ୍ତି ରଜ ମହୋତ୍ସବ। ନିଜ ପିଲାବେଳର ସ୍ମୃତିକୁ ସାଉଁଟିବା ପାଇଁ ଗାଁ ମୁଣ୍ଡରେ ଆକର୍ଷଣୀୟ ଢଙ୍ଗରେ ସାଜସଜ୍ଜା ସାଙ୍ଗକୁ ରଜ ଦୋଳି, ପୋଡ଼ପିଠା, ରଜପାନ, ଲୁଡୁ, ତାସ ଖେଳ ସହ ରଜଦୋଳି ଗୀତର ଆସରରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ବିବାହିତ ଝିଅମାନେ ନିଜ ସ୍ୱାମୀ ପିଲାମାନଙ୍କ ସହ ବାପଘର ଗାଁକୁ ଆସିଥିବା ବେଳେ ବାପଘର ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇ ପାଳୁଛନ୍ତି ରଜପର୍ବ। ଏପରିକି ପରିଣତି ବୟସରେ ପହଞ୍ଚିଥିବା ଗାଁର ଝିଅକୁ ରଜ କୁଇନ ଉପାଧିରେ ସମ୍ବର୍ଦ୍ଧିତ କରି ସମସ୍ତେ ଖୁସି ମନାଇବା ପାଇଁ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଗାଁର ଦିବଂଗତମାନଙ୍କୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତି ଚିତ୍ର ପ୍ରଦର୍ଶନ ସହ ସଭା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ବେଳେ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପରିକି ଆୟୋଜନ କରି ଅନ୍ୟମାନଙ୍କୁ ଏପରି କରିବାକୁ ଆହ୍ୱାନ ଦେଉଛନ୍ତି ଆୟୋଜକ। ତିର୍ତ୍ତୋଲ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।